ପୋଲିସକୁ ନିର୍ଧୁମ ମାଡ଼, ଜୀବନ ବଞ୍ଚାଇ ପଳାଇ ଆସିଲା ପୋଲିସ। ମଣ୍ଡେଇରେ ଜୁଆ ଖେଳ ଅଟକାଇବାକୁ ଯାଇ ଲହୁ ଲୁହାଣ ହେଲା ପୋଲିସ। ଜୁଆ ଖେଳ, ଯାହାର ଅନ୍ୟ ନାମ ଖୁଡ଼ଖୁଡ଼ି, ଏମିତି ଏକ ଖେଳ ଯାହା ଆଦିବାସୀ ଅଞ୍ଚଳରେ ଏହି ଖେଳର ଚାହିଦା ଅଧିକ। ଯାନିଯାତ୍ରା ମଣ୍ଡେଇରେ ଏହି ଖେଳ ବିଶେଷ କରି ଲାଗି ରହିଥାଏ ଏବଂ ଏହି ଖେଳ ଖେଳି ସର୍ବହରା ହେଉଛନ୍ତି ଲୋକେ। ତଥାପି ଏହି ଖେଳ ବନ୍ଦ ହେବାକୁ ନାମ ନେଉନି। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଦିନକୁ ଦିନ ଏହି ଜୁଆ ଖେଳ ବଢ଼ିବାରେ ଲାଗିଛି। ବିଭିନ୍ନ ଜାଗାରେ ହେଉଥିବା ସାପ୍ତାହିକ ହାଟରେ ମଧ୍ୟ ଏହି ଖେଳ ଲାଗୁଛି। ପୋଲିସ ପ୍ରଶାସନ ଖେଳ ବନ୍ଦ କରିବା ସତ୍ତ୍ୱେ ଲୁଚା ଛପା ଚାଲିଛି ଏହି ଖେଳ। ଗତକାଲି ରାଇଘର ବ୍ଲକ ଜୋଡ଼େଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖାଡ଼େଙ୍ଗା ଗ୍ରାମଠାରେ ହେଉଥିବା ମାଘ ମଣ୍ଡେଇରେ ପୋଲିସ ଖୁଡ଼ଖୁଡ଼ି ଲଗାଇବାକୁ ବାରଣ କରିବା ପରେ ମଧ୍ୟ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରି ଗ୍ରାମ କମିଟି ଖୁଡ଼ଖୁଡ଼ିବାଲାଙ୍କୁ ଡାକି ଖୁଡ଼ଖୁଡ଼ି ଲଗାଇଥିଲେ। ବିଶେଷ ସୂତ୍ରରୁ ରାଇଘର ପୋଲିସ ଖବର ପାଇ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସମେତ ଏସ୍ଆଇ ମନୋରଞ୍ଜନ ବେହେରାଙ୍କ ସମେତ ଏକ 6 ଜଣିଆ ଟିମ୍ ରାତି 11ଟା ବେଳେ ଉକ୍ତ ଗ୍ରାମକୁ ଯାଇ ଜୁଆ ଖେଳ ଉପରେ ଚଢ଼ାଉ କରିଥିଲେ। ସେତିକିବେଳେ ପୋଲିସ ଉପରେ ଜୁଆ ଖେଳାଳି ଏବଂ ଗ୍ରାମବାସୀ ଆକ୍ରମଣ କରିଥିଲେ। ଫଳରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଏସ୍ଆଇ ବେହେରାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ବହୁତ କଷ୍ଟରେ ପୋଲିସ ଘଟଣାସ୍ଥଳରୁ ପ୍ରାଣ ବଞ୍ଚାଇ ଚାଲି ଆସିଥିଲେ। ଆଜି ନବରଙ୍ଗପୁର ଏସ୍ପି ରାଇଘର ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛନ୍ତି।